ହାଇ ସାଙ୍ଗମାନେ, ଆସନ୍ତୁ ଦେଖିବା ମୁଁ କେମିତି କରୁଛି ଆମ୍ବ ସଢ଼। ଆମ୍ବ ସଢ଼ା କେମିତି କରିବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ଆଗରୁ ପକା ହେଇଛି, ମାନେ ସବୁଦିନ ଡେଲି ପକା ହେଉଛି ସକାଳୁ। ତ ଚାଲନ୍ତୁ, ଏଇଟା ମୁଁ ଟିକେ ଦେଖେଇଲି ଆପଣଙ୍କର ପୁରୁଣାର କେମିତି ହେଇଛି। ତ ଏପଟେ ମୁଁ ମୋର ଆମ୍ବ ଗୁଡ଼ାକ ସବୁ ଚୋପା ଛଡ଼େଇ ଦେଇଥିଲି ଆଉ ଏଠି ମୁଁ ସବୁ ନେଇଯାଇଥିଲି। ତ ଆକ୍ଚୁଆଲି ଏଇଟା ମୁଁ ଯେଉଁ ବାଡ଼ିରେ ମାନେ ତାକୁ କୁଟୁଛି, କୁଟିଲା ଭଳିଆ କରୁଛି, ତ ସେଇଟା ଆକ୍ଚୁଆଲି ମାନେ ମଝିରୁ ଦୁଇ ଫାଳ କରିବା କଥା, କିନ୍ତୁ ଆମର ଏଠି କାଟିବା ପାଇଁ ନଥିଲା କିଛି। ତ ସେମିତି ମୁଁ ସେଇ ବାଡ଼ିରେ ହିଁ ଏମିତି ହିଁ ମାନେ ତାକୁ ଛେଚି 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 ତାର ରସ ଗୁଡ଼ାକ ବାହାର କରିବା। ତ ଦେଖନ୍ତୁ କେମିତି କ'ଣ କରୁଛି, ଆପଣମାନେ ବି ଭିଡ଼ିଓ ଦେଖନ୍ତୁ। ତ ଏଇଟା ବହୁତ ସମୟ କଲା ପରେ ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ବହୁତ ଲମ୍ବା ହେଇଯିବ। ତ ଏଠି ଦେଖିବା, ମୁଁ ମାନେ ତାର ରସ ଗୁଡ଼ାକ ଚିପୁଡ଼ିକି, ମାନେ ଟାକୁଆ ଗୁଡ଼ାକ, ଆମ୍ବର ଯେଉଁ ଟାକୁଆଟା, ତ ତାକୁ ମୁଁ ଅଲଗା କରିଦେଉଛି। ଆଉ ତାର ପୁରା ରସ ସବୁ ବାହାର କରିବା। ଦେଖନ୍ତୁ ମୁଁ କେମିତି କ'ଣ ବାହାର କରୁଛି, ଦେଖିପାରୁଥିବେ। ତ ସେଇଟା ପୁରା ପଳାଉଛି। ତାପରେ ଏଇଠି ମୁଁ ଦେଖିବା 2-3 ଦିନ ହେଲାଣି ପକା ହେଲାଣି ଆମର। ତ ଏଇଠି ମୁଁ ପୁଣି ଯାଇକି ଏବେ ଆଜି ପକେଇଲି। ମାନେ କେମିତି ଦେଖାଯାଉଛି, ମାନେ ଦେଖିଲା ବେଳକୁ ତ ଭଲ ଲାଗୁନି। ଯେତେବେଳେ ଶୁଖିବ ସେତେବେଳେ ହିଁ ଭଲ ଲାଗିବ। କଞ୍ଚାରେ ନା ଟିକେ ଅସନା, ମାନେ ଦେଖିଲା ବେଳକୁ ଟିକେ ଭଲ ଲାଗୁନି। ଆଉ ଏଇଟା ଆମର ପକେଇବାର ହେଇଗଲାଣି, ଏଇଟା 3-4 ଦିନ ଖଣ୍ଡେ ହେଇଯିବଣି। ଆଉ ଆମେ ଫୁଲବାଣୀ ଅଛୁ, ହେଲେ ବାବୁ ଗାଁରୁ ଯାଇକି ଆମ୍ବ ଧରିକି ପଳେଇ ଆସିଲେ। ସକାଳୁ ଆମେ ଏଠି ଆମ୍ବ ମାନେ ଏଇଟା ଶୁଖାଉଛୁ। ବେକାର କାହିଁକି ଥିବୁ, ତ ଟିକେ କଲେ କିଏ ଖାଇବେ କି କ'ଣ, କି କାହାକୁ ଦେବୁ, ତ ଏମିତି। ତ ଦେଖିପାରୁଥିବେ, ଏ ଦୁଇଟା ଆମର ଦୁଇଟା ଜାଗାରେ ପକା ହେଇଛି। ଆଉ ଖରା ବି ତ ଭଲ ହେଉଛି, ଜଲ୍ଦି ଶୁଖି ହିଁ ଯାଉଛି। ତ ଦେଖନ୍ତୁ କେମିତି ହେଇଛି। ଆଉ ଆଗକୁ ମୁଁ ଦେଖେଇବି ଆପଣଙ୍କୁ ଆମ୍ବ ସଢ଼ା କେମିତି ହେଲା ପୁରା ସବୁଦିନ, ମାନେ ଲାଷ୍ଟ ଯେବେ କରିସାରିଲା ପରେ। ତ ଶୁଖିଲା ପରେ ଟିକେ କେମିତି ଦେଖାଯାଉଛି। ଆଉ ଯେବେ ମୁଁ ସଢ଼ା ମାନେ କାଟିବି, ସେତେବେଳେ ପୁଣି ଦେଖେଇବି ଆପଣମାନଙ୍କୁ।